କଳାହାଣ୍ଡି ମୁନିଗୁଡ଼ାରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀର ତାଣ୍ଡବରେ ଉଜୁଡ଼ି ଯାଇଛି ପ୍ରାୟ 25 ପରିବାର। ବିଷମକଟକ ବ୍ଲକର ପାଇକଡାକୁଲୁଗୁଡାରେ କାଳବୈଶାଖୀ ରଚିଲା ତାଣ୍ଡବ। ଡାକୁଲୁଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦଳିତ ପରିବାର ବସବାସ କରୁଥିବା ବେଳେ କାଳବୈଶାଖୀର ତାଣ୍ଡବରେ ଗରିବଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିଜ ନିଜ ଘରେ ରଖିଥିବା ଚାଉଳ, ଧାନ, ମାଣ୍ଡିଆ, ଖାଦ୍ୟ ଶସ୍ୟ ସମେତ ଅନେକ ଆଶାପତ୍ର କ୍ଷତି ସହିତ ପିଲାଙ୍କ ପଢ଼ା ଖାତା, ରାସନ କାର୍ଡ ଏସବୁ କିଛି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ 10ଟି ଘରର କାନ୍ଥ ବାଡ଼ ଭାଙ୍ଗି ଯାଇଛି। ଲୋକ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତା ସହିତ ଅଧିକାଂଶ ଲୋକଙ୍କ ଘରୁ ଆଜବେଷ୍ଟ ଉଡ଼େଇ ନେଇଛି କାଳବୈଶାଖୀର ବର୍ଷା ପବନ। ବର୍ତ୍ତମାନ ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧା ଭୋଗୁଥିବା କହିଛନ୍ତି। ସେପଟେ ଆର୍ଆଇଙ୍କ ଜରିଆରେ ତଦନ୍ତ କରି ରିପୋର୍ଟ ଆସିବା ପରେ ଆକଳନ କରି ସୁବିଧା ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ସାମାନ୍ୟ ଗରମରୁ ଯଦିଓ ଆଶ୍ୱସ୍ତି ମିଳିଛି, ବର୍ଷା ଆଶ୍ୱସ୍ତି ଦେଇଛି, କିନ୍ତୁ ଉଜୁଡ଼ି ଯାଇଛି 26 ଘର ଏବଂ ମୁନିଗୁଡ଼ାରେ କାଳବୈଶାଖୀ ତାଣ୍ଡବ ରଚିଛି। ଡାକୁଲୁଗୁଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 100ରୁ ଅଧିକ ଦଳିତ ପରିବାର ବସବାସ କରୁଥିବା ସାହିରେ କାଳବୈଶାଖୀ ରଚିଛି ତାଣ୍ଡବ। ଖାଦ୍ୟ ଶସ୍ୟ, ଆସବାବପତ୍ର, ବହି, ରାସନ କାର୍ଡ ଏସବୁ କିଛି ଧୋଇ ହୋଇଯାଇଛି ଏବଂ ଅନେକ ଲୋକଙ୍କ ଘରର ଛାତ, ଆଜବେଷ୍ଟ ଏସବୁ କିଛି ଭୁଶୁଡ଼ି ପଡ଼ିଛି। ଘରର କାନ୍ଥ ମଧ୍ୟ ଉଜୁଡ଼ି ଯାଇଛି। ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି ଚଳିବେ, କ'ଣ ଖାଇବେ, ଏଥିପାଇଁ ପ୍ରଶାସନ ନିକଟରେ ସହାୟତା ପାଇଁ ଦାବି କରିଛନ୍ତି। ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଉର୍ଦ୍ଧ୍ୱ ଘର ସବୁ ଭାଙ୍ଗି ଯାଇଛି। ପିଲାମାନଙ୍କର ବହି ଖାତା, ଘରର ଯେତେ ପନିପରିବା, ଚାଉଳ ଗୁଳ ସବୁ ନଷ୍ଟ ହେଇଯାଇଛି। ଆଉ ମୋର ବି ମାଡ଼ ହେଇଯାଇଛି ଗୋଡ଼ରେ। ଚାଉଳ ବି ସବୁ ନଷ୍ଟ ହେଇଗଲା। ରାସନ କାର୍ଡ଼ ସବୁ ଥିଲା, ସେଟା ମାନେ ବି ପାଣି ପଶିଗଲା ସବୁ। ପିଲାମାନଙ୍କର ଡକୁମେଣ୍ଟ ଥିଲା, ସ୍କୁଲରେ ଜଏନିଂ ଥିବାଟା ସବୁ ନଷ୍ଟ ହେଇଗଲା।
ବର୍ଷା ଝଡ଼ ହେଲା, ଘର ଯେଉଁ ସିଟ୍ ଘର ଯାକ ଥିଲା ସେ ଉଡ଼େଇ ଦେଇଛି। ଆଉ ଲୋକମାନେ ଯେତେବେଳେ ହଇରାଣ ହେଉଥିଲେ ବର୍ଷା ପବନରେ, ସେମାନଙ୍କୁ ଅଲଗା ଜାଗା ନେଇକି ସ୍ଥାନାନ୍ତର ତାଙ୍କୁ ସୁରକ୍ଷିତ ଭାବରେ ରଖିଥିଲି। ପର୍ଯ୍ୟନ୍ତ ସରକାର ସହାୟତା କୌଣସି ମିଳିନି ଏପର୍ଯ୍ୟନ୍ତ।
ଯେଉଁ ସନ୍ଧ୍ୟା 4ଟା 5ଟା ଆଡ଼େ ବହୁତ ପବନ ବର୍ଷା ହେଲା, ତ ଆସିକି ଘର ଦ୍ୱାର ସିଟ୍ ଉଡ଼େଇ ନେଇକି ସାମାନ ପତ୍ର ସବୁ ନଷ୍ଟ ହେଲା। ଆଉ ପିଲାମାନେ ମଧ୍ୟ ଥିଲେ ଆଉ ବହୁତ ହଇରାଣରେ। କାଲିଠୁ ଆମେ ରୋଷେଇ କଲୁ ନାହିଁ କି ଖାଇବା ପିଇବାର ବି କିଛି ସୁଯୋଗ ହେଲା ନାହିଁ। ବହୁତ ଅସୁବିଧାରେ ଆମେ ଅନ୍ୟ ଘରକୁ ଲୁଚି ପଳେଇଲୁ ଆଉ ରହିବା ପାଇଁ ମଧ୍ୟ କେଉଁଠି ଜାଗା ହେଲା ନାହିଁ।
କାଲି ବହୁତ ପବନ ବର୍ଷା ହେଇଛି, ଟିଣ ଯାକ ଉଡ଼େଇ ନେଇଯାଇଛି, ବହୁତ ନଷ୍ଟ ହେଇଛି। ପ୍ରାୟ 25-30 ଘର, ବହି ପତ୍ର ବି ପିଲାମାନଙ୍କର ସବୁ ତିନ୍ତି ଯାଇଛି। ଚାଉଳ ପତ୍ର ଯେଉଁ ଯେଉଁ ଜିନିଷ ସବୁ ଥିବ ସବୁ ନଷ୍ଟ ହେଇଯାଇଛି। ଏମାନଙ୍କୁ ସରକାର ସହାୟତା ଦରକାର।
ସରକାରଙ୍କୁ ମୋର ଏତିକି ନିବେଦନ, ଆମର ଲୋକମାନଙ୍କର ଯାହା ବି ଅସୁବିଧା ହେଇଛି, ଏମିତିକି ଘର ହଉ, ଖାଇବା ପିଇବା ହଉ, ରାତି ଯାକ ସେମାନେ ମାନେ ଅନାହାରରେ ଅଛନ୍ତି ଆଉ ସେମାନେ ସହିପାରିନାହାନ୍ତି। ଏମିତିକି ପିଲାଙ୍କର ବି ଅସୁବିଧା ହେଇଯାଇଛି। ତେଣୁକରି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେକୌଣସି ସୁବିଧା ଅଛି ଆପଣ ସେ ସୁବିଧା ଯୋଗାଇ ଦେଲେ ମୁଁ ବହୁତ ଖୁସି ହେବି।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନରେ ଉମାକାନ୍ତ ନିମାଳପୁରୀ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ଉମାକାନ୍ତ, କାଳବୈଶାଖୀ ତାଣ୍ଡବରେ ଅନେକ ପରିବାର ଛାରଖାର ହେଇଯାଇଛି, ଘରଦ୍ୱାର ଭୁଶୁଡ଼ି ପଡ଼ିଛି, ପିଲାଙ୍କର ବହିପତ୍ର, ରାସନ କାର୍ଡ, ଏଭଳି କି ଖାଦ୍ୟ ଶସ୍ୟ ମଧ୍ୟ ନଷ୍ଟ ହୋଇଯାଇଛି। ଲୋକଙ୍କର କ'ଣ ଦାବି ରହୁଛି ଏବଂ କେତେ ଶୀଘ୍ର ସେମାନଙ୍କୁ ସହାୟତା ମିଳିବ, ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ଶୁଭଶ୍ରୀ, ବିଷମକଟକ ବ୍ଲକ ଏକ ଆଦିବାସୀ ଆଉ ହରିଜନ ବହୁଳ ଗାଁ ଗୁଡାକ ଅଛି, ଯୋଉଠି ନିରୀହ ଗରିବମାନେ ରହୁଛନ୍ତି। ଗତକାଲି 5:30ରୁ 6:30 ମଧ୍ୟରେ ପ୍ରବଳ ପବନ ଓ ବର୍ଷା ହେଇଥିଲା, ଯାହାଫଳରେ ବିଷମକଟକ ବ୍ଲକର ପାଇକଡାକୁଲୁଗୁଡା ଗାଁଟା ବହୁତ ଇଫେକ୍ଟେଡ ହେଇଛି। ଦେଖିବାକୁ ଗଲେ 25ରୁ ଉର୍ଦ୍ଧ୍ୱ ପରିବାର ଇଫେକ୍ଟେଡ ହେଇଛନ୍ତି। ସେମାନଙ୍କର ଯୋଉ ମୂଳଦୁଆ ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହେଇଯାଇଛି, ତା ସହିତ ପିଲାଙ୍କର ବହି ଖାତା ମଧ୍ୟ ନଷ୍ଟ ହେଇଛି। ରଘୁ ଟାକିରି, ରଚନା ବାଗ, ହର୍ଷ ନାଗ, ଦୁର୍ଗ୍ୟ ବାଗ, ରାମାରାव ଚିଚୁଆନ, ଏଇଭଳି 25ଟା ପରିବାର ସମ୍ପୂର୍ଣ୍ଣ ଘର ଦ୍ୱାର ଧ୍ୱଂସ ହେଇଯାଇଛି। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳିନଥିଲା ଦିନ 9:30 ଯାଏ। ଏ ବାବଦରେ ନନ୍ଦିଘୋଷ ଟିଭିର ପ୍ରତିନିଧି ଯୋଗାଯୋଗ କରିଥିଲେ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ।
ସେ ଗୋଟେ ପ୍ରକାର କହିଥିଲେ କି ବର୍ତ୍ତମାନ ରେଭେନ୍ୟୁ ଇନ୍ସପେକ୍ଟରକୁ ସେଇ ଜାଗାକୁ ପଠାଯିବ, ତଦନ୍ତ କରାଯାଇ ଯାହା ଲୋକଙ୍କୁ ସୁବିଧା ମିଳିବା କଥା ସେ ସୁବିଧା ସୁଯୋଗ ଦିଆଯିବ ବୋଲି ଜଣେଇଥିଲେ। କିନ୍ତୁ ଯୋଉ ରାତିରେ ଯୋଉମାନେ ଯୋଉ ଆଫେକ୍ଟେଡ ପରିବାର କୌଣସି ଖାଦ୍ୟ ନ ପାଇ ସେମିତି ଅନ୍ୟମାନଙ୍କର ଘରେ ଯାଇକି ରହିଥିଲେ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ଆମେ ଯୋଉ ଦେଖିଲୁ, ଆମକୁ ମଧ୍ୟ ଗୋଟେ ପ୍ରକାର କଷ୍ଟ ଲାଗିଲା। ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ କେବଳ ଏପଟରୁ ଫୋନ ଗଲେ ହିଁ ସେମାନେ ଜାଣିପାରୁଛନ୍ତି, କିନ୍ତୁ ସେମାନେ ନିଜେ ସ୍ପଟକୁ ଆସିବାଟା ମଧ୍ୟ ଦେଖାଯାଇ ନଥିଲା। ଶୁଭଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ମୁନିଗୁଡ଼ା ରିପୋର୍ଟର ଉମାକାନ୍ତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି ମୁନିଗୁଡ଼ାରେ ଏବଂ ବର୍ଷା ପବନ ଯୋଗୁଁ 26 ଘର ଛାରଖାର ହୋଇଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ସେମାନେ ସମସ୍ୟାକୁ ସାମ୍ନା କରୁଛନ୍ତି ସେ ସମ୍ପର୍କରେ ସେ ଚର୍ଚ୍ଚା କରୁଥିଲେ। ତେବେ କାଳବୈଶାଖୀ ପ୍ରଭାବରେ ଯଦିଓ ଗରମରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ତାର ପରବର୍ତ୍ତୀ ଚିତ୍ର ଆପଣମାନେ ଦେଖନ୍ତୁ। ଲୋକଙ୍କର ଖାଦ୍ୟ ଶସ୍ୟ ସବୁକିଛି ଧୋଇ ହୋଇଯାଇଛି, ଚାଉଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଘରେ ମୁଣ୍ଡ ଗୁଞ୍ଜି ରହୁଥିଲେ ସେ ଘର ବର୍ତ୍ତମାନ ଛାରଖାର ହୋଇଯାଇଛି, ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ଏହା ସହିତ ପିଲାଙ୍କ ବହି ଖାତା ଏସବୁ କିଛି ପାଣିରେ ଧୋଇ ହୋଇଯାଇଛି ଏବଂ ରାସନ କାର୍ଡ଼ ମଧ୍ୟ ଆଉ ସେମାନଙ୍କ ପାଖରେ ନାହିଁ। ଏଭଳି ପରିସ୍ଥିତିରେ ସେମାନେ କରିବେ କ'ଣ, ଖାଇବେ କ'ଣ, ତାକୁ ନେଇକି ଚିନ୍ତାରେ। ଯାହା କିଛି ଚାଉଳ ବଳିଯାଇଛି ତାକୁ ସେମାନେ ଶୁଖାଇବା ପାଇଁ ଚେଷ୍ଟା କରୁଛନ୍ତି, କମ୍ ସେ କମ୍ କିଛି ଦିନ ଚଳିଯିବେ। ଏସବୁ ଅସୁବିଧା ଭିତରେ ପ୍ରଶାସନ ନିକଟରେ ସେମାନେ ଗୁହାରି କରୁଛନ୍ତି ଯେ ଯେତେ ଶୀଘ୍ର ସେମାନଙ୍କୁ ପ୍ରଶାସନ ସହାୟତା ଯୋଗାଇ ଦେବ ବା କ୍ଷତିପୂରଣ ଯୋଗାଇ ଦେବ, ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ, ପୁଣି ଥରେ ଜୀବନଯାପନ ସ୍ୱାଭାବିକ ହୋଇପାରିବ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।